ବିଜୟ ନାଁଟି ଯେମିତି, କାମ ବି ସେମିତି। ସପ୍ତମୀ ଦିନଠାରୁ କଟକ ସହରରେ ବୁଲି ବୁଲି ପୂଜା ମଣ୍ଡପ ସଫା କରେ। ହସ ହସ ମୁହଁଟି, ପାଦରେ ଛିଣ୍ଡା ଚପଲ ହଳେ। ଦୁଃଖ ନାହିଁ ମନରେ। ଏଇ ନବମୀ ଦିନ ଦେଖାହେଲା ଗୋଟିଏ ବାବୁ ସାଙ୍ଗରେ। ବାବୁ ଜଣକ ପଚାରିଦେଲେ, କ'ଣ ଖାଇଛୁ? ଗାମୁଛାରେ ଝାଳୁଆ ମୁହଁଟିକୁ ପୋଛିଦେଲା। କହିଲା, ବାବୁ, ପଖାଳ କଂସାଏ ଖାଇ ଆସିଛି। ଘରକୁ ଗଲାବେଳେ ସନ୍ଧ୍ୟା 6ଟା ହୋଇଯାଏ। ପୁଣି ବାବୁ ପଚାରିଲେ, ମାଆଙ୍କୁ କ'ଣ ମାଗିଲୁ? ହସି ହସି କହିଲା, ବାବୁ, ମାଆଙ୍କୁ କ'ଣ ବା ମାଗିବି? ସେ ତ ମୋ ମା', ମୋତେ ଦି'ମୁଠା ଦେଉଛନ୍ତି। ମାଆକୁ କେବେ କ'ଣ ପୁଅ ମାଗେ? ମନ କଥା ପେଟର କଥା ଜାଣେ ବୋଲି ତ ସେ ମା'। ପୁଣି ବାବୁ ପଚାରିଲେ, ଦଶହରା ବୁଲାବୁଲି? ଆଖି ଛଳ ଛଳ କରି କହିଲା, ବାବୁ, ମୁଁ କ'ଣ ବୁଲିବି? ମୁଁ ପରା ଝାଡ଼ୁ କରି କିଛି ନେଲେ ହାଣ୍ଡିରେ ଚାଉଳ ପଡ଼ିବ। ଆଜି ଯଦି କିଏ 10-20 ଟଙ୍କା ଦେଲେ ମୋ ନାତି ପାଇଁ କିଛି ଖେଳଣା ନେଇଥାନ୍ତି। ଗଲେ ସେ ପରା ମୋତେ ମାଗିବ, ଜେଜେ ଖେଳଣା ଦିଅ। ବାବୁ ଜଣଙ୍କର ଆଖିରେ ଲୁହ ମଧ୍ୟ ଆସିଗଲା। ଭାବିଲେ, ଆମେ ପୂଜାରେ କେତେ କ'ଣ ଖର୍ଚ୍ଚ କରୁଛେ। ମାଆଙ୍କ ପାଖରେ ଭୋଗ ଡାଲା ଭର୍ତ୍ତି କରି ଭୋଗ ଲଗାଉଛେ। ଯାନି ଯାତ୍ରା, ଖିଆପିଆ, ବୁଲାବୁଲି କେତେ କ'ଣ କେତେ ଭାବୁଛେ। ଏମାନଙ୍କ ପାଇଁ ଆମେ କେବେ ବି? ହଁ ଆଜ୍ଞା, ଆମ ଭାଗରୁ କିଛିଟା ଏମାନଙ୍କ ପାଇଁ। ବାବୁ ଜଣକ 100ଟି ଟଙ୍କା ବିଜୟ ଭାଇର ପକେଟରେ ଗୁଞ୍ଜିଦେଲେ ଆଉ ଚଷମା।